ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଏବଂ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ରହିଛି, ଯାହାକି ଗଜପତି ମହାରାଜ ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ଗଜପତି ଏନେଇ ସୂଚନା ଦେଇଛନ୍ତି। ଯାହା ସୂଚନା ରହିଛି, 5 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିସହିତ ଜାନୁଆରୀ 12ରୁ ହୋମ ଯଜ୍ଞ ମଧ୍ୟ ଆରମ୍ଭ ହୋଇଯିବ। ଯେହେତୁ 17 ତାରିଖରେ ରହିଛି ଏହାର ଲୋକାର୍ପଣ, ତ 12 ତାରିଖରୁ ହିଁ ହୋମ ଯଜ୍ଞ ଆରମ୍ଭ ହେବ। କାରଣ ବହୁ ପ୍ରତୀକ୍ଷିତ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ତେବେ ଲୋକାର୍ପଣ କାର୍ଯ୍ୟର ସମୀକ୍ଷା ପରେ ଗଜପତି ମହାରାଜ ଏନେଇ ସୂଚନା ଦେଇଛନ୍ତି। ତେବେ 5 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ରହିବ। 12 ତାରିଖରୁ ହିଁ ଯଜ୍ଞ ଆଦି କାର୍ଯ୍ୟ ସବୁ ଆରମ୍ଭ ହେବ। ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେବେ ଶେଷ ହେବ ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜାନୁଆରୀ 17ରେ ହେବ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା। ଆଉ ଏହା ପୂର୍ବରୁ 5 ଦିନ ଧରି ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, 12 ତାରିଖରୁ ହିଁ ହୋମ ଯଜ୍ଞ ସବୁ ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ବହୁ ପ୍ରତୀକ୍ଷିତ କହିପାରିବା ଯେ ଶ୍ରୀମନ୍ଦିର ପ୍ରକଳ୍ପ ଯାହାକି 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ, କିନ୍ତୁ 5 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଯାହା ରହିଛି ଆୟୋଜନ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଯାହାକି ତ ଆଜି ଯେତେବେଳେ ଗଜପତି ମହାରାଜ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ପରିଦର୍ଶନ କରିଥିଲେ ମଧ୍ୟ, ସେହି ସମୟରେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଆମେ ବର୍ତ୍ତମାନ ବୁଲୁଛୁ, ସେ ଦୃଶ୍ୟ ଆମେ ଦେଖାଉଛୁ, ତାକୁ ଜାନୁଆରୀ 17 ତାରିଖରେ ଲୋକାର୍ପଣ କରାଯିବ ଏବଂ ଯାହାକି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ 12 ତାରିଖ ଠାରୁ ଇଏ ଅହର ଯଜ୍ଞ ହୋମ ଇତ୍ୟାଦି କରାଯିବ ଏବଂ ତାକୁ 17 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ କେବଳ ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ। ଏବଂ ଆଜି ୟାକୁ ଗଜପତି ମହାରାଜ ତାକୁ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଯେଉଁ ଅଧିକାରୀମାନଙ୍କୁ ଗୋଟେ ଡେଡଲାଇନ୍ ଦିଆଯାଇଛି, ଏହି ସମୟ ଭିତରେ ସମସ୍ତ କାର୍ଯ୍ୟ ସାରିବାକୁ କୁହାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ପରିଚାଳନା କମିଟି ବୈଠକ ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସମସ୍ତ ଯେଉଁ ବିବରଣୀ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ତାପରେ ଗୋଟେ ସ୍ଥିର କରାଯିବ। ଆପାତତଃ ଆମେ କହିବା, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା ଅନୁଯାୟୀ 17 ତାରିଖ ରହିଛି ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତା ପୂର୍ବରୁ 12 ତାରିଖ ପୂର୍ବରୁ ଗୋଟେ ଭବ୍ୟ ଆୟୋଜନ କରାଯିବ କାର୍ଯ୍ୟକ୍ରମର, ହୋମ ଯଜ୍ଞ ଏଭଳିର। ଏବଂ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଗୋଟେ ବିଶ୍ୱସ୍ତରୀୟ ବୋଲି କୁହାଯାଉଛି ଏ ଯେଉଁ କାର୍ଯ୍ୟକ୍ରମ କରାଯିବ। ତେବେ ସେହି ସମୟକୁ ସମସ୍ତଙ୍କର ତ ଅପେକ୍ଷା ରହିବ। କିନ୍ତୁ ଆଜି ଯାହା ଗଜପତି ମହାରାଜ ସମୀକ୍ଷା କରୁଥିଲେ, ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ରହିଛି ଏବଂ ଯେଉଁ ଧ୍ୟାନ କେନ୍ଦ୍ର ରହିଛି ଏବଂ ଏହି ସହିତ ଯେଉଁ ଟି ସେତୁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ପ୍ରକଳ୍ପକୁ ଆଜି ଅନୁଧ୍ୟାନ କରାଯାଇଥିଲା। ଏହି ପରିକ୍ରମା ମାର୍ଗକୁ ଆମେ ଦେଖାଉଛେ, ଟେଲିଭିଜନ ସ୍କ୍ରିନରେ ଆମେ ଦେଖାଉଛେ ଏବଂ ମୋ ସହିତ ଅଧିକାରୀ ଅଛନ୍ତି ଟାଟାର, ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ କ'ଣ ଗଜପତି ମହାରାଜ ଅନୁଧ୍ୟାନ କରୁଥିଲେ ଯାତ୍ରୀ ପରିକ୍ରମା ପ୍ରକଳ୍ପର?
ସେ ତ ଆଗରେ କରୁଛନ୍ତି ଅନୁଧ୍ୟାନ, ସେ ସରିଲା ପରେ ମିଟିଂରେ ଯାହା ଜଣେଇବେ। ଆଉ
କ'ଣ କ'ଣ ଆଜି ଅନୁଧ୍ୟାନ କଲେ, କେଉଁ କେଉଁ ପ୍ରୋଜେକ୍ଟକୁ ଅନୁଧ୍ୟାନ କଲେ?
ସେ ପ୍ରୋଗ୍ରେସଟା ଦେଖୁଛନ୍ତି କି ମାନେ କେତେ ଜଲ୍ଦି ସରିଯିବ, ସେଇଟା ପାଇଁ ସେ ଅନୁଧ୍ୟାନ କରୁଛନ୍ତି।
ତ ନିଶ୍ଚିତ ଭାବେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ, ତ ସମସ୍ତଙ୍କର କହିବା କଥା ହେଲା ଯେହେତୁ କେତେ କାର୍ଯ୍ୟ ରହିଛି ଏବଂ କେବେ ସରିବ, ତା ଡେଡଲାଇନ୍ କେବେ ରହିଛି, ତାପରେ ସମସ୍ତଙ୍କର ଫୋକସ୍ ରହୁଥିଲା। ଏବଂ ଦେଖନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବେ ମଧ୍ୟ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି ଏବଂ ସିଂହଦ୍ୱାର ନିକଟରେ ଅନୁଧ୍ୟାନ କରାଯାଉଛି। ଏବଂ ଇଏ ଯେଉଁ ରହିଛି, କାହିଁକିନା ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଏ ନେଇକି ମଧ୍ୟ ଆସନ୍ତାକାଲି ଯେଉଁ ପରିଚାଳନା କମିଟି ବୈଠକ ରହିଛି, ସେ ବୈଠକରେ ମଧ୍ୟ ଆଲୋଚନା କରାଯିବ ଯେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରାଯିବ। ଯେହେତୁ କୁହାଯାଉଛି ଇଏ ଗୋଟେ କହିବା ବିଶ୍ୱ ଦରବାରରେ ଯେମିତି, କାହିଁକିନା ଶ୍ରୀକ୍ଷେତ୍ର ଗୋଟେ ବିଶ୍ୱ ଦରବାରର ରହିଛି ଏବଂ ତାର ମାନଚିତ୍ରରେ ସ୍ଥାନ ପାଇଛି, ଯାହାକୁ ନେଇକି ସେ କାର୍ଯ୍ୟକ୍ରମ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରାଯିବ, ତାପରେ ମଧ୍ୟ ବେଶ ଆଲୋଚନା କରାଯିବ। ଏଥିସହିତ ମଧ୍ୟ କାର୍ଯ୍ୟ ମଧ୍ୟ ତାର ତ୍ୱରିତ ଗତିରେ ଆରମ୍ଭ କରାଯାଇଛି। ତେବେ ଦେଖାଯାଉ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ, କାହିଁକିନା ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ଆଜି ଗଜପତି ମହାରାଜ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ତାହା ସହିତ ମଧ୍ୟ ଯେଭଳି ଭାବରେ ଆଉ କ'ଣ କ'ଣ କାମ ବାକି ରହିଛି, ତାକୁ କେବେ ସରିବ ତା ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆପାତତଃ କହିପାରିବା, ଯେହେତୁ ଯେଉଁ ଡେଡଲାଇନ୍ ଥିଲା ସେ ଡେଡଲାଇନ୍ ପାର ହେଇଯାଇଛି ଏବଂ ତାପରେ ମଧ୍ୟ ଯେହେତୁ ଜାନୁଆରୀ 17ରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ 12 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତା ଯଥେଷ୍ଟ ପୂର୍ବରୁ ସାରିବାକୁ ଗୋଟେ ପ୍ରୟାସ ରଖାଯାଇଛି। ଦେଖନ୍ତୁ, ଓବିସିସିର ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେ ଉପସ୍ଥିତିରେ ସମସ୍ତ କାର୍ଯ୍ୟକୁ ଆଜି ଗଜପତି ମହାରାଜ ନିଜେ ଅନୁଧ୍ୟାନ କରୁଛନ୍ତି। ଏବଂ ପୂର୍ବରୁ ଦେଖିଥିଲେ 5Tର ଅଧ୍ୟକ୍ଷ, ସିଏ ମଧ୍ୟ ଆସି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ। ଆଜି ଗଜପତି ମହାରାଜ ସମୀକ୍ଷା କରୁଛନ୍ତି ଏବଂ ସମସ୍ତଙ୍କର ଗୋଟାଏ ରହିଛି ଯେ କିଭଳି ଭାବରେ କାର୍ଯ୍ୟ ସରିବ ଏବଂ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି ତାକୁ ଖୁବ୍ ଶୀଘ୍ର ସାରିକି ଲୋକଙ୍କ ପାଇଁ ଲୋକାର୍ପଣ କରାଯିବ ଏବଂ ଯାହାକୁ ନେଇକି ଆଜି ମଧ୍ୟ ଗଜପତି ମହାରାଜ ଅନୁଧ୍ୟାନ କରୁଛନ୍ତି। ଏହି ଚିତ୍ର ଆମେ ଦେଖାଉଛେ ଏବଂ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଆମେ ଅଛେ ଏବଂ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଗଜପତି ମହାରାଜ ତାକୁ ଅନୁଧ୍ୟାନ କରୁଛନ୍ତି, ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କ ସହିତ ଯେଉଁ ଓବିସିସିର ଅଧିକାରୀମାନେ ଅଛନ୍ତି, ଟାଟା ପ୍ରୋଜେକ୍ଟ ଯିଏ କାର୍ଯ୍ୟ କରୁଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ନକ୍ସା ମଧ୍ୟ ଦେଖାଯାଉଛି। ଏ କାର୍ଯ୍ୟ ତୁରନ୍ତ ସାରିବା ପାଇଁ ମଧ୍ୟ ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା। ମୋ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଏଇ ସମସ୍ତ କାର୍ଯ୍ୟ ରାଜ୍ୟ ଅନୁଧ୍ୟାନ କରୁଛନ୍ତି?
ପରେ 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 ଆଜ୍ଞା।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଆ ପରେ ପରେ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକ ରହିଛି, ଗଜପତି ମହାରାଜ ସମୀକ୍ଷା କରିବେ ଏବଂ ତାପରେ ଗୋଟେ ନିଷ୍କର୍ଷ ଆସିବ ଯେ କେବେ ଭିତରେ ସମସ୍ତ କାର୍ଯ୍ୟ ସରିବ। କାହିଁକି ନା ଯାହା ଟାଇମ୍ ଲାଇନ୍ ରହିଛି ଆମକୁ, ଆମେ ଯାହା କହୁଥିଲେ 12 ତାରିଖ ଠାରୁ, ଜାନୁଆରୀ 12 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ 17ରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତାକୁ ନେଇକି ସମସ୍ତ ଅଧିକାରୀମାନେ ମଧ୍ୟ ବେଶ ତତ୍ପରତା ଦେଖାଉଛନ୍ତି ଏବଂ ତାର ଭିତରେ କାର୍ଯ୍ୟ ମଧ୍ୟ ଖୁବ୍ ସରିବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ କାର୍ଯ୍ୟ କେମିତି ସରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଯଦି ଆମେ ଦେଖିବା, ସୀମାଞ୍ଚଳ ଏହାକୁ ନେଇ ଅନେକ ସମୟରେ ଭକ୍ତ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଗୋଟେ ଅସନ୍ତୋଷ ଦେଖାଯାଉଥିଲା ଯେ କେବେ ସରିବ, କେବେ ସରିବ। ତ ଗୋଟେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଗଜପତି ମହାରାଜ ମଧ୍ୟ ଏ ଯେଉଁ ପ୍ରକଳ୍ପ କାମ ତାର ସମୀକ୍ଷା କରୁଛନ୍ତି ଏବଂ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଆଉ ସବୁଠୁ ବଡ଼ କଥା ହେଉଛି କି ଲୋକାର୍ପଣ 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, ପୂଜା ପାଠ ହୋମ ଯଜ୍ଞ ରହିବ, 12 ତାରିଖରୁ ହିଁ ଏସବୁ ଆରମ୍ଭ ହୋଇଯିବ। ତ ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଆସୁଛି? 5 ଦିନ ଧରି ଯେହେତୁ ହୋମ ଯଜ୍ଞ ହେବ, କେଉଁଠି କେଉଁଠି କିଛି ସାଧୁସନ୍ଥ ଆସିବାର କାର୍ଯ୍ୟକ୍ରମ ରହିଛି କି, ସେ ବାବଦରେ କିଛି ବିସ୍ତୃତ ଭାବରେ ତଥ୍ୟ ସାମ୍ନାକୁ ଆସିପାରୁଛି?
ତ ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆମେ କହୁଛେ, ଜାନୁଆରୀ 12 ତାରିଖ ଠାରୁ କାର୍ଯ୍ୟକ୍ରମ, ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହାକି ବିଶ୍ୱ ଦରବାରରେ ଏ କାର୍ଯ୍ୟକ୍ରମ ଯେଭଳି ଭାବରେ ଗୋଟେ ସମସ୍ତେ ଦେଖିଲା ଭଳି ରହିବ। ଏବଂ ତାର ଭିତରେ 12 ତାରିଖ ଠାରୁ ଅଙ୍କୁରାରୋପଣ ଯଜ୍ଞ ଏବଂ ତାପରେ ପରେ ପୂର୍ଣ୍ଣାହୁତି ଏ ସମସ୍ତ ରହିବ ଏବଂ ଯାହାକୁ ନେଇକି ଇଏ 5 ଦିନ ବ୍ୟାପୀ ଇଏ କାର୍ଯ୍ୟକ୍ରମ ରହିବ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ। ଆପାତତଃ ଏ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବୋଲି କୁହାଯାଉଥିଲା ଏବଂ ଯାହାକୁ ନେଇକି ଯେଉଁ କାର୍ଯ୍ୟକ୍ରମ 5 ଦିନ ରହିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ଏବଂ ଯେଉଁ 12 ତାରିଖ ଠାରୁ ଆରମ୍ଭ, ଯାହା ଆପଣ କହୁଥିଲେ 12 ତାରିଖ ଠାରୁ ପୂର୍ଣ୍ଣାହୁତି ଯେଭଳି ଭାବରେ ଅଙ୍କୁରାରୋପଣ ରହିବ ଏବଂ ପୂର୍ଣ୍ଣ କୁମ୍ଭ ବସିବ ଏବଂ ତାପରେ ହୋମ ଯଜ୍ଞ ରହିବ, ପୂର୍ଣ୍ଣାହୁତି ରହିବ, ଏଭଳି ଭାବରେ ରହିବ। କାହିଁକିନା ଆମେ ଯେତେବେଳେ କରିଡରର କାର୍ଯ୍ୟ ଆରମ୍ଭ କରାଯାଇଥିଲା ସେହି ସମୟରେ ଗୋଟେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଯେତେବେଳେ ଲୋକାର୍ପଣ କରାଯିବ ସେହି ସମୟରେ ମଧ୍ୟ ଇଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, କ'ଣ ରହିଛି, ଆପଣ ଆଜି ଅନୁଧ୍ୟାନ କରିଥିଲେ ସମସ୍ତ କାର୍ଯ୍ୟର, ଗଜପତି ମହାରାଜ ମଧ୍ୟ ଅନୁଧ୍ୟାନ କରିଥିଲେ ସମସ୍ତ କାର୍ଯ୍ୟର। ନିହାତି ଆମେ ଆଲୋଚନା କରୁଥିଲେ ମଧ୍ୟ। ସାର୍, ଆଜି ଗଜପତି ମହାରାଜ ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି।
ହଁ, ଆଜି ଗଜପତି ମହାରାଜ ଆସି ପରିକ୍ରମା କାର୍ଯ୍ୟକ୍ରମ ଯେଉଁ ପ୍ରୋଗ୍ରାମ ଅଛି ଏବଂ ପାର୍କିଂ ଅଛି ଜେବିପିସି, ଏ ଦୁଇଟି ପ୍ରୋଜେକ୍ଟକୁ ସ୍ପଟ୍ ଭିଜିଟ୍ କରି ତନ୍ନ ତନ୍ନ ଭାବରେ ଅନୁଧ୍ୟାନ କରିଛନ୍ତି ଏବଂ ଡେଡଲାଇନ୍ ସବୁ ଦିଆହେଇଛି ମଧ୍ୟ ଓବିସିସି ଅଧିକାରୀମାନଙ୍କୁ, ଟାଟା ଯେଉଁ ଏଜେନ୍ସି କରୁଛନ୍ତି ସେମାନଙ୍କୁ ଡେଡଲାଇନ୍ ଦିଆହେଇଛି। ନିର୍ଦ୍ଧାରିତ ଡିସେମ୍ବର 15 ସୁଦ୍ଧା ସେମାନେ ସବୁ କାର୍ଯ୍ୟ ସାରିବେ ଏବଂ ଆମର ହଁ, ନିଶ୍ଚିତ ଭାବରେ ଭବ୍ୟ ହେବ।
କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଜଗନ୍ନାଥଙ୍କର ପ୍ରତ୍ୟେକଟି କାର୍ଯ୍ୟ ଭବ୍ୟ। ତାଙ୍କର ବଡ଼ଦାଣ୍ଡ ଯେମିତି ସବୁଠୁ ବଡ଼, ମନ୍ଦିର ଯେମିତି ସବୁଠୁ ବଡ଼, ସେମିତି ଏ ପ୍ରୋଗ୍ରାମ ମଧ୍ୟ ଖୁବ୍ ବଡ଼ ଆକାରରେ, ଭଲ ଆକାରରେ ହେବ, ଯେମିତି ଦେଶ ବିଦେଶର ଯେଉଁମାନେ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ସେମାନେ ସେ ଉତ୍ସବକୁ ନେଇକି ଯେମିତି ଗର୍ବିତ ହେବେ।
ଦୀର୍ଘ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
ତାର ନିର୍ଘଣ୍ଟ ପ୍ରସ୍ତୁତ ହେଇନି, ପ୍ରସ୍ତୁତ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା ଇଏ କ'ଣ କାର୍ଯ୍ୟକ୍ରମ କରାଯିବ ତାର ରୂପରେଖ ଗୋଟେ ପ୍ରସ୍ତୁତ କରାଯିବ, କିନ୍ତୁ ଆପାତତଃ ଯାହା ସ୍ଥିର କରାଯାଇଛି ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ଏଥିପାଇଁ 12 ତାରିଖ ଠାରୁ କାର୍ଯ୍ୟକ୍ରମର ସମସ୍ତ ଆୟୋଜନ କରାଯାଇଛି, ଯାହାକି ଯେଭଳି ଭାବରେ ଯେତେବେଳେ କରିଡର ପ୍ରକଳ୍ପ ଆରମ୍ଭ କରାଯାଇଥିଲା ଏବଂ ସେହି ସମୟ ଯେଭଳି ଭବ୍ୟ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯେତେବେଳେ ଲୋକାର୍ପଣ କରାଯିବ ସେଇଭଳି ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି।
ନିହାତି ଭାବରେ ସେଇଭଳି କାର୍ଯ୍ୟକ୍ରମକୁ କରାଯିବା ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି। ଆପଣ ମଧ୍ୟ ସେଇଠି ସ୍ପଟରେ ଉପସ୍ଥିତ ଅଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ କାମକୁ ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି ଏବଂ ଅପେକ୍ଷା ରହିବ ଜାନୁଆରୀ 17 ତାରିଖକୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
କଲଚରାଲ ଅଡିଟୋରିୟମରେ ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଇଟା ପୁରୀ ବାସିନ୍ଦା ଆଉ ସମଗ୍ର କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡିଟୋରିୟମ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାୟ ରୋଡ ଆସୁଛନ୍ତି, ବସ୍ ହଉ ବା ଗାଡ଼ି ହଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍ ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ ସିଷ୍ଟମ ରହିବ, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ଯେଉଁଟାକି ସରକାର ହାତକୁ ନେଇଛନ୍ତି। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ୟାକୁ ସ୍ୱାଗତ କରୁ ଆଉ ଶୀଘ୍ର ଶୀଘ୍ର ଏହାର ପୂର୍ଣ୍ଣାଙ୍ଗ ହଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ। ଯାହା ଏମାନେ କହୁଛନ୍ତି ଡିସେମ୍ବର ଭିତରେ ଏହାର ଉଦ୍ଘାଟନ କରିବେ ବୋଲି ପ୍ରସ୍ତାବ ରଖିଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, କାଚ ସବୁ ଓପନିଂ ରଖିବା ପାଇଁ କୁହାହେଇଛି, ଯେଭଳି ଭାବରେ ଭକ୍ତମାନେ ଏଇଠି ବସିକି କୌଣସି କାର୍ଯ୍ୟକ୍ରମ କଲାବେଳେ ଜଗନ୍ନାଥ ମନ୍ଦିରର ଭ୍ୟୁ ମଧ୍ୟ ନେଇପାରିବେ, ତାହା ମାନେ ଗୋଟେ ହୋଲିଷ୍ଟିକ ଭ୍ୟୁ ରହିବ। ହଁ, ଏଇଠି ଆକ୍ଚୁଆଲି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଧାର୍ମିକ କାର୍ଯ୍ୟକ୍ରମ ହେଲା ବେଳକୁ କାଚ ଓପନିଂ ମଧ୍ୟ ଦେଇ ଜଗନ୍ନାଥ ମନ୍ଦିରକୁ ଦେଖିପାରିବେ, ପତିତ ପାବନକୁ ଦେଖିପାରିବେ। ଲୋକଙ୍କ ଭିତରେ ଟିକେ ଭାବର ଉଦ୍ରେକ ଅଧିକ ଭଲ ଭାବରେ ହେଇପାରିବ, ସେଥିପାଇଁ କାଚ ଚାରିପଟେ ଓପନିଂ ରଖିବା ପାଇଁ କୁହାଯାଇଛି।
ଏପଟେ ଚନ୍ଦନ ଯାତ୍ରା, ଏପଟେ ନରେନ୍ଦ୍ର ପୁଷ୍କରିଣୀ କି ମଧ୍ୟ ଦେଖିବାର ଅଛି।
17ରେ କରାଯିବ। ଏଇଟା ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କ୍ରମେ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାକୁ ଅତି ଭବ୍ୟ ଭାବରେ କରାଯିବ, ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା ଭକ୍ତମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ।
ଶ୍ରୀ ସେତୁ
ଅନୁଧ୍ୟାନ କଲେ କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ପ୍ରବେଶ କରିବ।
ନିଶ୍ଚିତ ଭାବରେ ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ ଫିଲିଂ ଆସିବ, କସ୍ମୋପଲିଟାନ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯୋଉ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି। ପରିକ୍ରମା କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ ସେତୁ ହିଁ ସରିବ, କିନ୍ତୁ ଏଇ ଯୋଉ ପାର୍କିଂ ଆଉ ଟିକେ ବିଳମ୍ବିତ ହେଇପାରେ। ଆମେ ଆଶା କରୁଛୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ବେଳକୁ ତାକୁ ସରିବା ପାଇଁ ଚେଷ୍ଟା କରିବୁ।
ହିଁ ପୂଜା ଅର୍ଚ୍ଚନା ଆରମ୍ଭ ହେବ।
ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇନି। ଆଜି କମିଟି ବୈଠକ ପରେ ସେଟା ଚୂଡ଼ାନ୍ତ କରାଯିବ।